ତ ଆମର ସବୁ ଥିଲେ, ଏବେ ତ ମୋ ମା ନାହାନ୍ତି। ଆମେ କେମିତି ରହିବେ, କେମିତି ଖାଇବେ? ଆମର କେହି ସାହାରା ନାହିଁ।
ଲୌହ ଦାନବର ରକ୍ତଭୋଜିରେ ଆତ୍ମୀୟଙ୍କୁ ହରାଇବା ପରେ ଏଥିଲା ମୃତକ ପରିବାରବର୍ଗଙ୍କ ବୁକୁ ଫଟା କୋହ। ଯାଜପୁର କୋରେଇ ରେଳ ଷ୍ଟେସନ ମାଲଗାଡ଼ି ଦୁର୍ଘଟଣା ପରେ ପରିବାରଠୁ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି ୩ ମହିଳା। ୩ ମାସର ଛୁଆ ମାଆକୁ ହରାଇଥିବା ବେଳେ ସ୍ୱାମୀକୁ ଛାଡ଼ି ଚାଲିଗଲେ ସ୍ତ୍ରୀ। ଅବିଜୁଲ ବିବି, ପାର୍ବତୀ ବିନ୍ଧାଣୀ, କଣ୍ଢେଇ ବିନ୍ଧାଣୀ ଏମାନେ ହେଉଛନ୍ତି ଟ୍ରେନ୍ ଟ୍ରାଜେଡିରେ ପ୍ରାଣ ହରାଇଥିବା ୩ ମହିଳା। ଟ୍ରେନ୍ ଦୁର୍ଘଟଣାରେ ଯାଇଛି ମା ଝିଅଙ୍କ ଜୀବନ। ମା ପାର୍ବତୀ ବିନ୍ଧାଣୀ ଓ ଝିଅ କଣ୍ଢେଇ ବିନ୍ଧାଣୀ କଟକ ମେଡିକାଲ ଯିବା ପାଇଁ ଟିକେଟ୍ କାଟି ଟ୍ରେନ୍ ଅପେକ୍ଷାରେ ବସି ରହିଥିଲେ ପ୍ଲାଟଫର୍ମରେ। ହେଲେ କିଏ ବା ଜାଣିଥିଲା ଏହା ତାଙ୍କର ଶେଷ ଯାତ୍ରା ହେବ ବୋଲି। ହେଲେ ତାଙ୍କ ସହିତ ଥିବା ଶିଶୁକୁ ଛୁଇଁ ପାରିନଥିଲା ମୃତ୍ୟୁଦୂତ। ଶିଶୁଟି ମା କୋଳରେ ଘରୁ ବାହାରିଥିବା ବେଳେ ଘରକୁ ଫେରିଥିଲା ଏକା।
ଯାଉଥିଲୁ ଆମେ କଟକ ମେଡ଼ିକାଲ ସାର୍। ତ ଟିକେଟ୍ ଫିକେଟ୍ ସବୁ କଟା ହେଇକି ତାଙ୍କୁ ମୁଁ ୱେଟିଂ ହଲ୍ରେ ବସେଇ ଦେଇକି ମୁଁ ଯାଇ ଆସିଥାଏ ଏଠି ଚା ବିସ୍କୁଟ୍ ନେବା ପାଇଁ। ତ ଚା ନେମି କ'ଣ ସାର୍, ମୁଁ ଦେଖୁଛି ଗୋଟେ ମାଲଗାଡ଼ିଟା ଆସୁଛି, ଧଡ଼ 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 ହେଇକି 3-4 ବଗି ନଉଟିକି ସାର୍ ୱେଟିଂ ହଲ୍ ଉପରେ ଆଘାତ କଲା। ସେଥିରେ ମୋ ସ୍ତ୍ରୀ ଆଉ ମୋ ଶାଶୁ ମା ଡେଥ୍ ହେଇଗଲେ।
ମାଲଗାଡ଼ିଟା ଖଟଖଟ ଖଟଖଟ ଆଗେ ହେଲା, ସେଇ ଯେଉଁ ସିଆଡ଼ୁ ହେଇକି ଆସିଲା। ଆମର ଉଚ୍ଚା ଥିଲା ପ୍ଲାଟଫର୍ମଟା, ସେ ପ୍ରଥମ ପ୍ଲାଟଫର୍ମରୁ ଖଟଖଟ ଖଟଖଟ ହେଇକି ଆସିଲା। ଆସିଲା ପରେ ଏଇ ଷ୍ଟେସନ ସାମ୍ନାରେ ଯେଉଁ ଅଛି, ଏଇ ଯେଉଁ ଢୋକିଣି ଗୋଟେ ବ୍ରଷ୍ଟ ହେଲା ଭଳିଆ ହେଲା। ହେଲା ପରେ ବଜାରଟା ପୁରା, ଏଇ ଷ୍ଟେସନଟା ପୁରା ଧୂଆଁ ଭଳିଆ ହେଇଗଲା।
ଅନ୍ୟପଟେ ଅବିଜୁଲ ବିବିଙ୍କ ମୃତ୍ୟୁ ମଧ୍ୟ ଥିଲା ଆହୁରି ଯନ୍ତ୍ରଣାଦାୟକ। କାରଣ ପକ୍ଷାଘାତରେ ପୀଡ଼ିତ ସ୍ୱାମୀର ଔଷଧ ପାଇଁ ଆସି ଆଉ ଘରକୁ ଫେରିନଥିଲେ ଅବିଜୁଲ। ତାଙ୍କ ସ୍ୱାମୀଙ୍କର ଚିକିତ୍ସା ପାଇଁ କଟକରୁ ଔଷଧ ଆଣିବାକୁ ଯିବା ପାଇଁ ଡିଏମ୍ୟୁ ଟ୍ରେନ୍କୁ କରିଥିଲେ ଅପେକ୍ଷା। ତାଙ୍କ ସ୍ୱାମୀଙ୍କର ଚିକିତ୍ସା ପାଇଁ କଟକରୁ ଔଷଧ ଆଣିବାକୁ ଯିବା ପାଇଁ ଡିଏମ୍ୟୁ ଟ୍ରେନ୍କୁ କରିଥିଲେ ଅପେକ୍ଷା। ଟ୍ରେନ୍ ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିବା ବେଳେ ପରେ ଟିକେଟ୍ କାଉଣ୍ଟର ଏବଂ ୱେଟିଂ ହଲ୍କୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ସେ ପ୍ରାଣ ହରାଇଥିଲେ। ତେବେ ଏଭଳି ପରିସ୍ଥିତିରେ ତାଙ୍କ ପରିବାର ସରକାରଙ୍କ ସହାୟତାର ଅପେକ୍ଷାରେ।
ତାଙ୍କ ସ୍ୱାମୀ ପାରାଲିସ୍ ଆଟାକରେ 20 ବର୍ଷ ହେଲା ଅଛନ୍ତି। ଇଏ ଦୁଃଖ କରିକି ତାଙ୍କର ସବୁ ପ୍ରତିପୋଷଣ ସବୁ କରନ୍ତି। ତାଙ୍କର 2ଟା ଝିଅ, 2ଟା ପୁଅ ଅଛନ୍ତି ଏବଂ ବିବାହିତ ବିଧବା ଗୋଟେ ନଣଦ ଅଛନ୍ତି। ସେ ଦୁଃଖ କରିକି ତାଙ୍କୁ ପୋଷୁଥିଲେ। କାଲି ସେ ଯାଇଥିଲେ କଟକ ମେଡ଼ିସିନ ଆଣିବା ପାଇଁ। 6ଟା 10ରେ ଏଠୁ ବାହାରିଲେ, 6ଟା 45ରେ ଦୁର୍ଘଟଣା ଘଟିଛି।
ସ୍ୱାମୀର ଜୀବନ ବଞ୍ଚାଇବାକୁ ଔଷଧ ଆଣିବାକୁ ଯାଇ ସ୍ତ୍ରୀ ନିଜେ ଜୀବନ ହରାଇବା ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଉ ପ୍ରିୟଜନକୁ ହରାଇ ମ୍ରିୟମାଣ ହୋଇପଡ଼ିଛନ୍ତି ପରିବାର ଲୋକେ। ଯାଜପୁରରୁ ଜ୍ଞାନରଞ୍ଜନ ଓଝା, ETV Bharat.